ଆହା ଶୁଣ ହୋ ସୁଜନେ।
ଏ ନନା, ଏଇ ଏପଟରେ ଦେଖିଲେ ବୁଲିଲେ ଦେଖିବା କ'ଣ ହଉଛି।
ଓ।
ଇରେ, ଏଇଠି କ'ଣ ଏତେ ମା ମାନେ ଛିଡ଼ା ହେଇଛନ୍ତି?
ହଁ ନନା। ଏ ନନା, ହେଇ ବଳଦ ପାଇଁ କୁଟା ଥୁଆ ହେଇଛି ନନା।
ହେଁ, ଇରେ ସେମିତି କ'ଣ ହଉଛ ଏଇଠି?
ହେଇଠି ନନା।
ହେଁ, ଇରେ ଇରେ ଇରେ, ଖାଦ୍ୟ କାଇଁ?
ହାଁ, ଭଳି କି ଭଳି ଖାଦ୍ୟ ନନା, ହେଇ ଫଳମୂଳ।
ଇରେ ହଁ ରେ, ଏ ନନା ଇଏ
ହେ ନନା, ନନା,
ହଁ, ଯାଉ ମା ମାନେ ଆମର ଭାରି ଭଲ। ଆଉ ଏ କେତେ ଜିନିଷ ଆଣି ରଖିଛନ୍ତି। ଆଉ
ଏ ନନା, ହଁ
ଇରେ ହେଇଛି କ'ଣ ଗୋଟେ ଲେଖା ହେଇଛି, ଶୁଣ ସୁଜନେ କ'ଣ ଲେଖା ହେଇଛି?
କଣ ନନା, ସମ୍ପର୍କ ଯୋଡ଼ିବନି? ଏ ଛୁଆ ପଚାରିଛି ବା।
ହଁ
ଇଲ ଯୋଡ଼ିବା ପାଇଁ ବା ଗୁଆ ଧରିକି ବୁଲୁଛୁ।
ହଁ, ହଉ ହଉ, ର ର ନନା ର।
ହଁ ହଁ,
ହେଇଛି ଝୁଅ ଆମର କେତେ ବଡ଼ କଥା କହିଲା।
ହେ ନନା,
ତୁ ଆଗ ଏ ଗୁଆ ନେଲୁ।
ନନା, ତମେ କୁଆଡ଼େ ଭଲ ଫୁଙ୍କା ପାଟି, ଆକୁ ଫୁଙ୍କିଲ ଦେଖିଆ, ଫୁଙ୍କିଲ ଆକୁ ଫୁଙ୍କ।
ହୁଁ, ହେଁ,
ତମେ ଫୁଙ୍କୁଥା, ଏପଟେ ମୁହଁ ଦେଖଉଥା, ମାଳା ନିଅ ମାଠୁ, ଫୁଙ୍କ ଫୁଙ୍କ, ଫୁଙ୍କିଲ ଦେଖିଆ।
ହଁ ହଁ, ଆଚ୍ଛା ହଉ।
ହଁ, ଏ ନନା, ଇରେ ଇଏ ବେଲୁନୁ କାହିଁ ଫଟେଇଲ? ଇଏ ବେଲୁନୁ ହେଲେ ଫାଟିଥାନ୍ତା,
ଇରେ ବେଲୁନୁ ଗଲା କୁଆଡ଼େ?
ଫାଟିଲା।
ନନା ଇଏ ତ ଆଇଛ କଣ ହେଇଛି?
ଏ ନନା, ହାତ ପୁରା ନା।
ହେଁ, ଇରେ ହେଇଛି। ଇରେ କଦଳୀ, କଦଳୀ ଥାଉ ନନା, ଗୋଟେ କାମ କରିବା, ଇଏ କଦଳୀ ଆଉ ସେଉ ତାକୁ ଗୋଟା ଜରିରେ ପୂରେଇ ନେଇଯିବା।
ଓ କଣ? ହଁ, ଆଉ ଗୋଟେ ଜରିରେ ପୁରେଇ ଦି ନନାକୁ ଦିଅ।
ହଁ ହଉ, ଜରିରେ ଗୋଟା ପୂରେଇ ଥାଉ।
ଏ ନନା, ଇଏ ପିଠାପଣା କିଏ କରିଛନ୍ତି ଟିକେ ହାତ ଟେକିଲ।
ହଁ, କିଏ କରିଛି ସେ ଟିକେ ହାତ ଟେକିଲ। କିଏ ହେଇତି? ଏ ମା,
ଏଇ ଏକା ମା ସବୁ କରିଛି, ଦିଟା ମା, ଆଉ କେଇଟା ମା?
ଏ ଦିଟା ମା, ତିନିଟା ମା, ଏ ଚାରିଟା ମା ହେଇତି।
ଏ ପାଞ୍ଚଟା ମା।
ଇରେ କଣ ଧୀରେ ଧୀରେ ଟେକୁଛ ହାତ ନା ନା ନାଜ କରୁଛ ବା?
ଆଁ, ଏଇ ମା ମାନଙ୍କ ସହିତ କଥା ହବା। ମା, ମୋର ନାଁ କଣ?
ହଁ,
ରତ୍ନମଣି।
ଆଚ୍ଛା ମା, ବାପ ଘର ଗାଁ କୋଉଠି?
ବାଣପୁର।
ବାଣପୁର, ଯୋଉଠି ଭଗବତୀ।
ଆଜ୍ଞା।
ଓ ଭଗବତୀଙ୍କ ଝିଅ ଆସିଲା ଏଠିକି, ଏଠି ହେଲେ ଭଟ୍ଟାରିକା। ଭଗବତୀଙ୍କ ଝିଅ ଆଇଲା ଭଟ୍ଟାରିକାଙ୍କ ବୋହୂ ହେଇକି।
ବୋହୁ ହେଇକିରି ଆଇଲା।
ହଉ ମା, ସ୍ୱାମୀ କଣ କରନ୍ତି?
ପାଥୋଲୋଜି କାମ।
ପାଥୋଲୋଜି। ନା, ସିଏ ଗୋଟେ ଲୋଜି ଅଛି, ରକତ ମଳମୂତ୍ର ସବୁ ପରୀକ୍ଷା ହବ।
ହଁ ବା, ହଁ ହଁ, ପରୀକ୍ଷା କରାଯାଏ, ପରୀକ୍ଷା କରାଯାଏ।
ଆଉ ତମର କରୁନା?
ହେଁ, ଆଉ କୁଆଡ଼େ ଗଲେ
ତମର ଗୋଟା କଟୁରୀ ଫଟୁରୀ ଆଣିଲ, ଗିଲାସ ଫିଲାସ ଆଣ।
ଆମର?
ନନାର ଏଇଠି ମାଉସିଆ ଜାଗାଟା, ଏଇଠି ଦି ଚୋଟ ମାରିବା, ଯାହା 4-5 ବର୍ଷ ବାହାରିବ, ଏଇ ମାକୁ ଦବା, ଇଏ ନେଇ ତାଙ୍କ ବାବୁଙ୍କୁ।
ହଁ ହଁ ହଁ, କାଇଁ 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 ତମର ଆଣୁନା?
ନା, ମୋର ଠିକ ଅଛି ସବୁ।
ହଁ ହଁ, ଏ
ଦେଖୁନାହିଁ, ଦେଖୁନାହିଁ, ନାଇଁ ସତ ବା। ଆଚ୍ଛା ମା, ଏଠି ଶାଶୁ ଘରେ କିଏ କିଏ ଅଛନ୍ତି?
ଶାଶୁ ଅଛନ୍ତି, ଭାଣିଜୀ ଅଛନ୍ତି, ଆଉ ତିନିଟା ଦିଅର ଅଛନ୍ତି, ଆଉ
ଆଚ୍ଛା,
ଦେଢ଼ୁଶୁର, ଦେଢ଼ୁଶୁର ନା।
ଯା ଅଛନ୍ତି। ନାଇଁ, ଦେଢ଼ଶୁର ନା।
ଆଚ୍ଛା, ଏଇ ଯୋଉ ପିଠା ଏତେ ପ୍ରକାର ହେଇଛି, ତା ଦେହରୁ କୋଉଟା ତିଆରି କରିଛ?
ସବୁ ମିଶିକି କରିଛୁ।
ମିଶିକିରି କରିଛ?
ଆଜ୍ଞା।
ସବୁ ସାଙ୍ଗ ହେଇକି କରୁଛ।
ଆରେ ନା ସବୁ କହିଗଲ କ'ଣ ଇଏ?
ଏଇଟା କଣ ମା?
ସେଟା ଏଣ୍ଡୁରି ପିଠା।
ଏଇଟା କଣ?
କାକେରା।
ଏଇଟା, ଏଇଟା, ଏଇଟା,
ବରା। ଚକୁଳି। ଏଇଟା ଅଟା କାକେରା।
ଏଇଟା, ତା ଏଇ ପଛପଟ ଦେଖାଯାଉନି।
ମୁଆଁ।
ହଁ ହଁ, ସେଇଟା କ'ଣ?
ଆରିସା ପିଠା।
ଏଇଟା।
ସେଟା ପୋଡ଼ ପିଠା।
ଏ ନନା, ଖାଇବା ଘର ପୁଅ ଖାଇବ।
ହଁ, ନା ନା, ଇଲୁ ବୋପା, ଇଲୁ ବୋପା, ନା
କଣ ଖାଉଛ ଖା। ନାଇଁ, କଣ ଗୋଟେ ଖାଉନ ନନା, ତମ ଭଳିଆ ଲୋକ ଖାଇବନି।
ନା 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 ନନା, ମତେ ଆଉ ଖାଇବା କଥା କୁହନା।
କାହିଁକି କାହିଁକି କାହିଁକି?
ଆଡ଼ୁ ସାଡ଼ୁ ଖାଇକିରି ମୋ ସ୍ୱାସ୍ଥ୍ୟ ଦେହ ପା ଆଉ ଠିକ ରହୁନି।
ହଁ ନନା, ତମ ପାଟି ହଉଛି ତମ ନଳା ମୁହଁ।
ହଁ, ନା
ନଳା ମୁହଁ ଯଦି ବନ୍ଦ ହବ, ଘରେ ପାଣି ଜମିବ ନନା।
ତେମେ ଜାଣିନା ନନା, କ'ଣ ଆଜିକାଲି ରୋଗ ବାହାରିଛି, ସୁଗାର ନା କ'ଣ, ସୁଗାର ଫୁଗାର ହଉଛି।
କଣ? ହଁ ହଁ,
ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ହେଲା। ସ୍ୱାସ୍ଥ୍ୟ ଯଦି ଠିକ ରହିଥିବ ତାହେଲେ କିଛି ହବନି। ମୁଁ ଜମା ଇଲୋ ବୋପାଲୋ, ଇଲୋ ବୋପାଲୋ, ଜମା ଜମା ଜମା
ଇରେ ନନା, ଖାଲି ଏଣ୍ଡୁରିଟା ଖା। ଏଇଟା, ଏଇଟା, ଆଉ ସେ ପୋଡ଼ ପିଠା।
ଟୋଟାଲ ନୁହଁ, ଟୋଟାଲ ନାହିଁ।
ବିଲେଇ ମାଇକି ଧରି କହୁଛି ମୁଁ ଆଇଁଷ ଛାଡ଼ିଲେ 8 ମାସ ହବ।
ହଁ, ହେଲେ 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 ଯା, ମୋ ସ୍ୱାସ୍ଥ୍ୟ ଆଗ ନା ଆଉ।
ଏମିତି ସ୍ୱାସ୍ଥ୍ୟ ଜଗିଛ।
ହଁ,
ହଉ ମା, ଦେଲ। ଆଉ କୋଉ ମା ଥିଲେ ଏଇ ମାକୁ ଦିଅ। କୁନି ମା, ମୋର ନାଁ କଣ?
ସୁମିତ୍ରା।
ସ୍ୱାମୀଙ୍କ ନାଁ?
ହୃଦାନନ୍ଦ।
ବାହାଘର କେତେ ବର୍ଷ ହେଲାଣି?
2 ବର୍ଷ।
2 ବର୍ଷ ହବ। ପିଲାପିଲି?
ଝିଅଟେ।
ଯାହା ଘରକୁ ଝିଅ ଆସିଲେ ଜାଣିବ ଘରକୁ ଲକ୍ଷ୍ମୀ ଆସିଲେ, ବୁଝିଲ? ଆଚ୍ଛା ମା, ଆଉ ଗୋଟେ କଥା, ଇଏ ଘରକୁ ଆସିଲା ପରେ ବାପ ଘର କଥା କେବେ କେବେ ମନେ ପଡ଼େନି?
ସବୁଦିନ ମନେ ପଡ଼େ।
ଯିବାକୁ ଇଚ୍ଛା ହୁଏନି?
ହଁ।
କେତେ ଥର ଯାଉଛ ବର୍ଷକୁ?
ହଁ, ବର୍ଷକୁ ଯାଉଛି 4-5 ଥର।
ଆଉ ସ୍ୱାମୀ ସ୍ତ୍ରୀ ଲୁଚିକି କେତେ ଥର ଯାଇଛ?
ନା।
ଏଠି ଶାଶୁ ଶ୍ୱଶୁର ଜାଣିନଥିବେ?
ନା, ଲୁଚିକି ଯାଇନୁ।
ଯାଇନ?
ନା।
ତମେ ଯେତେ ତରକାରୀ ଜାଣିଛ, ସବୁଠୁ ଭଲ ତରକାରୀ ତମର କୋଉଟା?
କୋବି ତରକାରୀ।
କୋବି ତରକାରୀ। ହଁ, ସେଇଟା ସବୁଠୁ ସହଜ। ହଳଦୀ ପାଣି ବାଟିକି କୋବିକି ଛାଡ଼ିଦବ, ବଢ଼ିଆ। ଆଉ ଜଣେ ମା ଅଛନ୍ତି, ସେଠି କଥା ହବା। ମା, ମୋର ନାଁ କ'ଣ?
ଦୀପ୍ତିମୟୀ ବାରି।
ବୟସ କେତେ ହେଲାଣି?
19।
ଆଚ୍ଛା, ବାପ ଘର କୋଉଠି?
ତିଗିରିଆ।
ତିଗିରିଆ।
ତିଗିରିଆ ଝିଅ, ଏଠିକାର ବୋହୂ।
ଆଜ୍ଞା।
ଆଉ ଶାଶୁ ଘରେ କିଏ କିଏ ରହୁଛନ୍ତି?
ଶାଶୁ ଅଛନ୍ତି, ଦେଢ଼ଶୁର, ଯା ଆଉ ଦିଅର 3 ଜଣ, ଭାଣି।
ହଁ, ଆଉ ବାହା ହେଇକିରି ଯେତେବେଳେ ଏଠିକି ଆଇଲ, ହଁ, ବାହୁନା କ'ଣ ଶିଖିକିରି ଆଇଥିଲ? ନା, ସେମିତି ଆଉ ହେଇପାରିବନି, ବାହୁନା ଆଉ ହେଇପାରିବନି।
ନନା, ଇଏ କ'ଣ ବାହୁନି ଥବେ? ଇଏ ଆସିଲେ ବୋଲି ଆଙ୍କ ବୋହୂ ବାହୁନି ଥବ, ଇଏ ବାହୁନି ନଥିବେ ମା ଆମର।
ହଁ, ନହେଲେ ଗୋଟେ କ'ଣ ନନା ଅଛି, କ୍ୟାସଟ ଲଗେଇ ଦେଇଥିବେ।
ହଁ, ସେୟାକୁ ବଜେଇ ଦେଇଥିବେ।
ହଁ, ଆଉ ଘରୁ କ'ଣ ସବୁ ଘର କରଣା ଶିଖିକିରି ଆଇଥିଲ ଏଠିକି?
ରୋଷେଇବାସ।
ହେଁ, ରୋଷେଇବାସ ଶିଖିକିରି ଆଇଥିଲ?
ରୋଷେଇବାସ।
ଆଚ୍ଛା, ହଉ, ଘରେ ସମସ୍ତେ ଭଲ?
ଆଜ୍ଞା।
ଆଉ ଶାଶୁ ଘରେ ସମସ୍ତେ ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ହଉ, ଯାହା ହଉ, ଭଲ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ହେଁ, କଲ୍ୟାଣ ହଉ, ମଙ୍ଗଳ ହଉ ସବୁ। ହେ ନନା, ଏଇ ମା ମାନେ ଆମର ଛିଡ଼ା ହେଇଛନ୍ତି, କଥା ହେଇଯା। ଏଇ ମା ଆମର ସବୁ।
ଇରେ ନନା, ମୁଁ କଥା ହେବି କ'ଣ?
ହେଁ, କ'ଣ
ଇରେ ନନା, ଇରେ ଏଇଠି ଗୋଟା ଏଡ଼େ ବଡ଼ ପୋଡ଼ ପିଠା ଥିଲା, ଉଷୁମାନ ହେଇଗଲା।
ଇରେ? ହଁ, ଏଇଠି ଥିଲା। ଇରେ, ଆକୁ ନେଲା କିଏ? ଏଇଠି ଥିଲା, ଗଲା କୁଆଡ଼େ? ଯୋଉ ଲୋକଟା ନେଇଛି ସେ ଲୋକର ତାଜା ରକ୍ତ ମୋର ଦରକାର।
ଇରେ ତାଙ୍କ ସ୍ୱାମୀ ପାଥୋଲୋଜିରେ ଚାକିରି କରିଛି ନା ତେମେ ଚାକିରି କରୁଛ?
କାଇଁ
ଆଉ ଟେଷ୍ଟ ତ ସିଏ କରିବେ, ରକ୍ତ କ'ଣ ତେମେ ନବ?
ଇରେ, ଦେଖିଲେ କି କଥା ଇଏ? ଏଇଠି ଥିଲା, ଏଇଠି କିଏ ନେଇଗଲା?
ହଁ, ନେଇଗଲା, ନେଲା କିଏ?
ହେଁ, ଏ କି କଥା ଇଏ? ହଁ ହଁ
ହଁ, ମୋର ଜଣଙ୍କ ଉପରେ ସନ୍ଦେହ ହଉଛି।
ହଁ, ଆପଣ ସନ୍ଦେହ ପଚାର। ଏ କିଏ? ଏ କିଏ କିଏ କିଏ?
କିଏ? ମୋ ଆଖିରେ ଆଖି ମିଳା, ହାତ ଟେକ୍, ମୋ ମୁଣ୍ଡରେ ଥୁଅ।
ହଁ, ମିଳେଇଲି ଆଖି, ହାତ ଟେକିଲି, ମୁଣ୍ଡରେ ହାତ ଥୋଇ କହିଛି, ମୁଁ ପିଠାକୁ ନେଇ ଝୁଲାରେ ପୁରେଇନି,
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ମୁଁ କଦଳୀ ଖାଇନି। ହାତ ଛୁଇଁ କହୁଛି ପିଠା ଖାଇନି, ପେଟ ଛୁଇଁ କହୁଛି ପିଠା ନେଇନି, ଏ ହାତ ଛୁଇଁ ବି କହୁଛି ପିଠା ନେଇନି।
କହୁନା, ମୁଁ ଶୋଇପଡ଼ିବି, ସବୁ ଛୁଇଁଦବ।
ସବୁ ଛୁଇଁ ବି କହୁନା, କଅଁଳା ବାଛୁରୀ ଆଣି ଠିଆ କରୁନା, କଅଁଳା ବାଛୁରୀ ଛୁଇଁକିରି କହିବି, ଦରକାର ପଡ଼ିବ ଶିବଲିଙ୍ଗ ଛୁଇଁ କହିବି ପିଠା ନେଇନି। କ'ଣ କହୁଛ କହିଲ?
ନାଇଁ ନନା, ମୋ ଦେହ ଛୁଇଁ କହିଲା ମାନେ ମିଛ କହିନଥିବ, ସତ କହିଥିବ ନନା।
ଶେଷରେ ଏଇଆ କଲ ନନା, ମତେ ସନ୍ଦେହ କଲ ଏତେ ଲୋକଙ୍କ ଆଗରେ। ମୁଁ ଆଜି ଯୋଉ ତମ ଜାଗାରେ ଯିବିନି, ତମେ କଣ କରୁଛ କରୁଛ, ମୁଁ ଯାଉଛି।
ଏ ନନା, ନନା, ହେ ନନା, ଏ ଚରଣ ନନା, ଏଟା ଚରଣ ନନା ପଳେଇଲାଣି। ମା ମାନେ ତମେ ନେଲ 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 ଗୁଆ କିଏ କିଏ ରଖ, ଇଏ ପିଠା ଥାଉ। ଏଇ ପିଠା ଯୋଗୁଁ ମୋ ନନା ରାଗିଲା, ତା ଭଳିଆ ଲୋକ ମତେ ପୁଣି ସନ୍ଦେହ କରିବ, ଭୁଲ ହେଲା, କାନ ଓଡ଼ିବ ଏଠି ମୁଁ।
କାଇଁ କାଇଁ ପୁଣି ଡାକିକି ନଉଛ ମତେ?
ଚାଲ ଚାଲ, ଆଇଛ ତ ଆଜିକ ଆସ।
କାଇଁ ଡାକୁଛ ବା? ହଁ, ଆଇଛ ଲୋକଙ୍କ ଆଗରେ ମତେ ବେଜିତି କରିକିରି ଏଠିକି ଆଇଛ।
ଏଇ ନନା ବେଜିତି କରିକି
ହଁ, କିଏ ନେଇ?
ହା କଲ, ହା ବଡ଼ ହା, ଆଉ ଟିକେ ଜୋରେ। ରୁହ ରୁହ ରୁହ, ଫିଟିଲାଇ ରୁହ, ମୁଁ ସଜାଡ଼ିକି କହୁଛି। ଆଁ କର ବଡ଼ ଆ। ହା। ଇରେ ନନା, ସେ ପିଠା ଯେମିତି ବାସୁଥିଲା ତମ ପେଟରୁ ସେମିତିଆ ବାସା ହଉଛି।
ନାଇଁ ତ, ମୁଁ ନେଇନି।
ଆଉ ଥରେ ହା କଲ।
କହୁନା, ନଡ଼ିଆ ବାସୁଛି।
ହେ ଭଗବାନ, ତମେ ଦିନ ରାତି କରୁଛ, ତମେ ଜାଣିଛ ସତ କଣ। ପ୍ରଭୁ, ଯିଏ ମିଛ କହୁଛି ତାକୁ ତେମେ ଖା।
ହଁ, ସାଧୁଟା ଭାରି। ହଁ, ଡାକ ଡାକ, ସେ କ'ଣ ସେ, ହଁ, ପଦ୍ମଚରଣ ଭାଇ ନା ଗଦାଧର ଭାଇ, ଡାକ ତାକୁ।
ଗଦାଧର ପଦ୍ମ ଭାଇ କହିଲେ ଲୋକ।
ହଁ,
ହଁ, ଓ ପଦ୍ମ ଭାଇ ଟିକେ ବାହାରକୁ ଆସିଲେ।
ଆଇଲ ଆଇଲ ଭାଇ ଇଆଡ଼କୁ।
ଇଆଡ଼କୁ ଆଇଲ, ଇଆଡ଼କୁ ଆଇଲ ଭାଇ। ହଁ, ଓ ହେଇ ନନା।
ଏଇଠି ଏଇଠି, ଏଇ ଭାଇ। ହଁ ହଁ, ଆସ ଏଇଠି, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ହଁ ହଁ ଆଜ୍ଞା, ଦି ପଣ୍ଡାଙ୍କର ଓଳିକି ନା କ'ଣ?
ହଁ, ଓଳିକି ପଦ୍ମଚରଣ ଭୋଇ।
ହଁ, ଠିକ ଜାଗାରେ ପହଞ୍ଚେ।
ଆଚ୍ଛା ଭାଇ, ସବୁ ଲୋକ ଆପଣଙ୍କ ନାଁ କହୁଛନ୍ତି, ଯାହା ହଉ ଆମେ ବୁଲି ବୁଲି ଠିକ ଜାଗାରେ ପହଞ୍ଚିଲୁ।
ହଁ,
ଆପଣ କି କାମ କରୁଛନ୍ତି?
ମୁଁ ତନ୍ତ ବୁଣାବୁଣି କାମ କରୁଛି।
ଆଚ୍ଛା, ଏ ତନ୍ତ ବୁଣାବୁଣି କାହାଠୁ ଶିଖିଲେ?
ବାପା ହେରିକା ସବୁ ଶିଖେଇଛନ୍ତି। ବାପା ହେରିକା।
ବାପା ହେଇକା ନା ହେରିକା?
ବାପା ହେଇକା, ବାପା ହେରିକା କ'ଣ, ବାପା, ବଡ଼ବାପା, ଦାଦା, ତାପରେ ଆଉ ସାଇ ଦାଦା, ସାଇ ବଡ଼ବାପା, ସାଇ ଭାଇ, ଏଇସବୁ କହନ୍ତି।
ଯଦି ମୁଁ ସ୍ତ୍ରୀ କି କହିବି ମୋ ସାର୍ଟ ପ୍ୟାଣ୍ଟ ଗାମୁଛା ସବୁ ଆଣିକିଆ, ମୁଁ କହିବି ମୋ ସାର୍ଟ ହେରିକା ଆଣିକିଆ।
ହଁ, ସାର୍ଟ ହେରିକା, ନାଲି ସାର୍ଟ, କଳା ସାର୍ଟ, ଧଳା ସାର୍ଟ, ହାତ କଟା, ଫୁଲ ହାତ, ପକେଟ ବାଲା, ବିନା ପକେଟ।
ହଉ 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 ହଉ। କେତେ ବର୍ଷ ହେଲାଣି ଇଏ ତନ୍ତ ବ୍ୟବସାୟକୁ ଆସିଲେ ଆଜିକି?
ମୁଁ ଦୀର୍ଘ 15 ବର୍ଷ ହେଲାଣି ତନ୍ତ କାମ କରୁଛି।
ଆଚ୍ଛା ଆଚ୍ଛା
କ'ଣ କ'ଣ ସବୁ ବୁଣୁଛନ୍ତି?
ଖଣ୍ଡୁଆ ପାଟ ବୁଣା ହେଉଛି, ଦିହ ବାନ୍ଧ ଏଥିରେ ବି ବୁଣା ହେଉଛି, ପ୍ଲେନ୍ ଲୁଗା।
ଖଣ୍ଡୁଆ ପାଟ ମହାପ୍ରଭୁଙ୍କ ପାଇଁ?
ହଁ ଆଜ୍ଞା, ମହାପ୍ରଭୁଙ୍କ।
ଆଚ୍ଛା,
ମହାପ୍ରଭୁଙ୍କ ପାଇଁ ଆପଣ ବୁଣୁଛନ୍ତି?
ନାଇଁ, ମୁଁ ତାଙ୍କ କାମ କରୁନି, କିନ୍ତୁ ଖଣ୍ଡୁଆ ପାଟ ଆମେ ବୁଣାବୁଣି କରୁଛୁ, ଶାଢ଼ୀ ସବୁ ବୁଣାବୁଣି କରୁଛୁ ଆଉ ବ୍ୟବସାୟ।
ଏଇଠୁ ବୁଣିକି ବ୍ୟବସାୟୀକି ଦଉଛ?
ସେମାନେ ନେଇଯାଉଛନ୍ତି।
ଆଚ୍ଛା ଭାଇ, ମଝିରେ ଆମେ ଦି ନନା କୋଉ ଗାଁରେ ମନେ ପଡ଼ୁନାହିଁ, ହଜାର ହଜାର ଗାଁ ବୁଲିଲୁଣୁ। ଗୋଟେ ଗାଁକୁ ଗଲୁ, ଜଣେ କାରିଗର ଭାଇ ମନ ଦୁଃଖ କରି କହିଲେ, କଣ୍ଢେଇ ଆମେ ତିଆରି କରୁଛୁ, ସୋରୁମରେ ପହଞ୍ଚିଲା ପରେ କଣ୍ଢେଇର ମୂଲ୍ୟ 10 ଗୁଣ, ଆମେ ଲୁହ ଲହୁ ଦେଇ ସାରିଲା ପରେ ଆମ ପାଉଣା ଆମେ ଠିକ୍ସେ ପାଉନୁ। ଆପଣଙ୍କ ସହିତ ଏମିତି ହେଉଛି?
ହଁ, ଆମ ସହିତ ସେମିତି ହେଉଛି।
କ'ଣ ହୁଏ, କେମିତି କ'ଣ?
ଆମେ ଯେତିକି ପାରିଶ୍ରମ କରୁଛୁ ସେତିକି ମୂଲ୍ୟ ଆମେ ପାଇପାରୁନୁ।
ମନେକର କେତେରେ ଏଇଠୁ ଯାଉଛି, ସେ ଆଡ଼େ ବିକ୍ରି ହଉଛି କେତେରେ?
ଆମେ ଏଠୁ ତ ମଜୁରୀରେ କାମ କରୁଛୁ,
ହଁ,
ଆଚ୍ଛା,
ମଜୁରୀ ଯେତିକି ଆମେ ପାଉଛୁ ସେ କେତେ ବିକ୍ରି କରୁଛନ୍ତି ଆମେ ବି ସେଇଟା ଜାଣିପାରୁନୁ।
ମଜୁରୀ କିଏ ଦଉଛି?
ମଜୁରୀ ଆମେ ସୋସାଇଟିରେ ବି କାମ କରୁଛୁ, ମାଷ୍ଟର ଘରମାନେ ବି ଅଛନ୍ତି, ସେମାନେ ବି ଦେଉଛନ୍ତି।
ଓହୋ, ବିଭିନ୍ନ ଲୋକଙ୍କଠୁ କେବଳ ମଜୁରୀଟା ପାଉଛ, ଆଉ କିଛି ପାଉନ।
ବିଭିନ୍ନ ଲୋକ ମଜୁରୀଟା କେବଳ ପାଉଛୁ, ନାଇଁ ଆଉ କିଛି।
ଆଚ୍ଛା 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 ଆଚ୍ଛା।
ହଉ ଛାଡ଼ ନନା।
ହଁ ହଁ,
ଆଚ୍ଛା ଭାଇନା, ଘରେ ଆଉ କିଏ କିଏ ଏ କାମ କରନ୍ତି?
ଘରେ ବାପା କରନ୍ତି, ବୋଉ କରନ୍ତି, ବୋଉ ତାଙ୍କର।
ପୁଣି ବାପା ହେରିକାକୁ ଇଏ ଭାଇନା ଆଇଥିଲେ, ଭାଇନା ହେରିକାକୁ ଛାଡ଼ିବେନି,
ଆଉ ସମସ୍ତେ ତ ମିଶି ମାଶିକି କାମ କରୁଛୁ। ବାପା କରୁଛନ୍ତି, ବୋଉ ବି କରୁଛନ୍ତି, ସେ ତସର କାମ କରୁଛନ୍ତି, କୋଷା କାମ କରୁଛନ୍ତି,
ଆଚ୍ଛା,
ସାରା ଘର ଲୋକ ଏଇଥିରେ ମାତିଛନ୍ତି।
ହଁ,
ସାରା ଘର ଲୋକ ଏଥିରେ।
ଆଜ୍ଞା, ଅନେକ ଗାଁ ବୁଲିଥିଲେ। ଯେତେବେଳେ ଆମେ ଶୁଣ ସୁଜନରେ ଗାଁକୁ ଯିବା କଥା ଉଠୁ, ସବୁବେଳେ ଗାଁର ନିଆରାପଣ ଖୋଜୁ। ଏ ଗାଁର ନିଆରାପଣ କ'ଣ? ସେମିତି ଏ ଗାଁକୁ ଆସିଲା ପରେ ଜାଣିଲୁ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ଯେଉଁ ଖଣ୍ଡୁଆ ପାଟ ପିନ୍ଧନ୍ତି, ତାକୁ ତିଆରି କରୁଥିବା କାରିଗର ଆଉ କେଉଁ ଗାଁର ନୁହଁ, ଏଇ ଗାଁର। ଆଉ ସେମାନଙ୍କ ଭିତରୁ ଏ ଭାଇ ମଧ୍ୟ ଜଣେ। କେବଳ ଯେ ମହାପ୍ରଭୁଙ୍କର ତିଆରି କରନ୍ତି ସେୟା ନୁହଁ, ଅନେକ ପ୍ରକାର ପାଟ। ଆଚ୍ଛା ଭାଇନା, ଗାଁରେ ଅଛନ୍ତି ନା ବିଭିନ୍ନ ପ୍ରଶିକ୍ଷଣ ପାଇଁ, ଟ୍ରେନିଂ ପାଇଁ, ଆଉ ଅଲଗା ସମୟରେ ସବୁ ବାହାରକୁ ବି ଯାଇଛନ୍ତି?
ମୁଁ ଟ୍ରେନିଂ ପାଇଁ ଅଲଗା ସମୟରେ ବାହାରକୁ ବି ଯାଇଛି,
କୁଆଡ଼େ କୁଆଡ଼େ ଯାଇଛ?
ଶିଖିକିରି ଆସିଛ ସାଡ଼ୁ?
ଟ୍ରେନିଂ ଦେବା ପାଇଁ ଯାଇଛି, ବାହାରକୁ ଯାଇଛି ଟ୍ରେନିଂ ଦେବା ପାଇଁ।
ଓ, ଟ୍ରେନିଂ ଦବାକୁ ଯାଆନ୍ତି।
ହଁ,
ହଁ,
ବାନ୍ଧ କଳା ବାନ୍ଧ କାମରେ ଟ୍ରେନିଂ ଦେବାକୁ ବାହାରକୁ ଯାଏ।
ଆଚ୍ଛା
କୁଆଡ଼େ କୁଆଡ଼େ ଯାଅ ସବୁ?
ଯାଜପୁର ଥରେ ଯାଇଥିଲି।
ଆଚ୍ଛା,
ଆଉ
ଆଚ୍ଛା। ଏ ସୂତା ସବୁ କୋଉଠୁ ଆସେ?
ସୂତା ଆମର ତ ସୋସାଇଟି ଆମକୁ ବି ଯୋଗାଇ ଦିଏ। ସୋସାଇଟି ଆମର, ଆମକୁ ସ୍ତ୍ରୀ ମାନେ ଏଇ କାମ କରୁଛନ୍ତି।
ଆପଣଙ୍କ ସ୍ତ୍ରୀ ମାନେ ବି ଏଇ କାମ କରୁଛନ୍ତି? ସ୍ତ୍ରୀ ମାନେ
କେଇଟା ସ୍ତ୍ରୀ? ସ୍ତ୍ରୀ ହେରିକା,
ମୁଁ କହିଲି ବୋଲି ଏ ଭାଇନା କହୁଛନ୍ତି ଆମ ସ୍ତ୍ରୀ ମାନେ।
ସ୍ତ୍ରୀ ହେରିକା।
କେଇଟା?
ସ୍ତ୍ରୀ ତ ଗୋଟେ, ଆଉ ହେରିକା ଆଉ କ'ଣ
ଆଉ ପୁଣି କହିଲେ ମାନେ।
ହେ ଠୁକୁରି ଡେଙ୍ଗି, ହେ କାଳି ସାବେନି।
ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, ଭାରି ବଢ଼ିଆ ଲାଗିଲା।
ଆଜ୍ଞା।
ଆପଣଙ୍କ ଭଳି କଳାକାରଙ୍କର ହାତ ଏମିତି ଚଞ୍ଚଳ ହଉ, ସାରା ଓଡ଼ିଶା ଆପଣଙ୍କ ହସ୍ତତନ୍ତରୁ ନୂଆ ନୂଆ କାରୁକାର୍ଯ୍ୟ ପାଉ, ଆମେ ଗର୍ବ କରିବା।
ହଁ,
ନା ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା।
ହଉ ଭାଇ, ଏ ଗୁଆକୁ ସାଇତି ରଖ। ହଁ, ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସଦସ୍ୟ।
ପ୍ରାର୍ଥନାର ବରେଣ୍ୟ ହସ୍ତତନ୍ତ ସଦସ୍ୟ, ବୁଣାକାର ସଦସ୍ୟ।
ହଁ, ଆଉ ନନା ଗଳା କ'ଣ କହୁଥିଲ କହୁନା। ଆଉ ମୁଁ ଗଲାବେଳୁ ମୋ କାନରେ କହୁଛ, ତାଙ୍କୁ କିଛି କହୁନା।
କାହିଁକି ବା ଯିଏ ହାତ ପୁରେଇ ଚୋରି ଶିଖିଲା ସେ ଶିଖିବନି?
ହଁ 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 ହଁ, ହଉ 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 ହଉ, କଥା ରହିଲା ଆଉ।
ମୋର କ'ଣ ଅଛି? ହଉ, କ'ଣ ହଉ, ଚାଲୁନା, ଗୁଆ ଦେଲେ ଚାଲୁନା।
ହୁଁ, ତେମେ ଚାଲୁନା।
ହଉ, କଣ କହିବ କୁହ।
ଭାଇ।
ଆଜ୍ଞା।
ଯୋଉଟା ବୁଣାବୁଣି କରୁନା?
ଆଜ୍ଞା।
ପାଟ ପାଟରୁ ଖଣ୍ଡେ ଦବ, ଗୋଟିଏ ଦବ, ଦିଟା ଦବ।
ତାକୁ ଗୋଟେ, ମତେ ଗୋଟେ।
ଓ ହଉ।
ହେ ଦେଖିଲେ, ହେ ଦେଖିଲେ, ପ୍ରକୃତି ଯିବ କୁଆଡ଼େ? ହଉ ଯେ ଛାଡ଼, ନନାଟା ଟିକେ ଲୋଭୀ ନନାଟା, ଖଣ୍ଡେ କାହିଁ ଦବ, ଦି ଖଣ୍ଡ ଦବ। ଆଉ ଆମେ ଆଗେ ଆଗେ ଏଇ ଦୋକାନ ଆଡ଼କୁ ଯାଉଛୁ, ତମେ ଆଣିକିରି ଗୋଟେ ଝୁଲାରେ ପୁରେଇ ଆଣିକିରି ଆସ। ଚାଲ ଚାଲ ଚାଲ, ଜୟ ଜଗନ୍ନାଥ, ଚାଲ।
କେଇଟା?
ଦିଟା।
ହଁ।
ଦିଟା ଦି?
ହଁ ବା।
ନା ନା, ଚାଲ ଚାଲ, ଯିବ ଚାଲ, ଗରମ ଜୋରେ, ଚାଲ।
ଏ ନାଇଁ।
ନାଇଁ, ଚାଲ ବା। ସେ ନନାକୁ ଦେବେନି।
ଆଜ୍ଞା।
ଆପଣ ଦେବେ, ଏଇଠି ନବ ନେଇ ଦୋକାନରେ ବିକିବ।
ଆଜ୍ଞା।
ତାକୁ ଦିଅ ଯିଏ କାନ୍ଧରେ ପକେଇ ଆପଣଙ୍କ ନାଁ ଗାଇବ।
ଆଜ୍ଞା।
ସିଏ କିଏ, ମୁଁ କାଇଁ ମୋ ନାଁ କହିବି?
ହଁ ହଉ।
ହଁ ହଁ ହଁ, ର ଭାଇ, କ'ଣ କହିଲା? କହିଲା ଜମା ଦବନି ତାକୁ?
ନାଇଁ କହିଲେ ଦବ।
ଆଚ୍ଛା ହଁ, କହିଲି ତୁ ସେ ନନାକୁ ଚିହ୍ନି ନା, ସାଂଘାତିକ ଲୋଭୀ। ସେ କ'ଣ କରିବ, ତାର ଗୋଟେ ପରିବାର, ଏ ନାତି ନାତୁଣୀ ତଦେଇ ଝିଅ ଖୁଡ଼ି, ସେ ତାର ଇନାସି ବିନାସି। ହଁ, ଯୋଉ ଗାମୁଛା ସବୁ ନଉଛି ସମସ୍ତଙ୍କୁ ଦେଇ ଦଉଛି। ଆରେ ପିନ୍ଧିବୁ ଯଦି ନିଜେ ପିନ୍ଧୁନୁ। ହଁ, ତାକୁ ଜମା ଦବନି, ମନେ ରଖିଥା, ଟୋଟାଲ ତାକୁ ଦବନି। ଖଣ୍ଡେ ଆଣିବ, ଚୁପ୍ କିନି ମୋତେ ଗୁଞ୍ଜି ଦେଇକିରି ଯିବ, ମୁଁ ଲୁଚେଇକି ରଖିଦେବି। ମୁଁ ଆସୁଛି ହେଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।